ଚାଷୀ ଏବେ ବର୍ଷା ଆଶଙ୍କାରୁ ଚାଷୀଙ୍କ ମୁଣ୍ଡରେ ଚକଡ଼ା ପୋକର ଚଡ଼କ ପଡ଼ିଛି। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ସମଗ୍ର ରାଜ୍ୟରେ ଚକଡ଼ା ପୋକ ବ୍ୟାପକ ଫସଲ ନଷ୍ଟ କରିବା ପରେ ଚାଷୀଙ୍କ ମେରୁଦଣ୍ଡ ସତେ ଯେମିତି ଭାଙ୍ଗି ଯାଇଛି। ଏବେ ପୁଣି ପାଣିପାଗ ବିଭାଗର ବର୍ଷା ନେଇ ପୂର୍ବାନୁମାନ ପରେ ଚିନ୍ତାରେ ପଡ଼ିଯାଇଛନ୍ତି ସାରା ଓଡ଼ିଶାର ଚାଷୀ। ତେବେ ଚଳିତ ବର୍ଷ ଘଟଗାଁ ବ୍ଲକରେ ଚକଡ଼ା ପୋକ ଦ୍ୱାରା ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଇ ଯେଉଁ ବର୍ଷା ଆଗାମୀ ଦିନରେ ଆସୁଛି, ବ୍ୟାପକ ଫସଲ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏଇ ଭୟଭୀତ ଥିବା ଚାଷୀଙ୍କ ମୁହଁରୁ ଜାଣିବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ଘଟଗାଁ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ଫସଲ ନଷ୍ଟ କରିସାରିଲାଣି ଚକଡ଼ା ପୋକ, ଏବେ ପୁଣି ଆଗକୁ ଆସୁଛି ବର୍ଷା, ସେ ନେଇ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ହାଇବ୍ରିଡ୍ ଚାଷ କରି କିଛି ଅଧିକ ପାଇବା ଆଶାରେ ଆମେ ହାଇବ୍ରିଡ୍ ଚାଷ କରିଥାଉ। କିନ୍ତୁ ଏ ବର୍ଷ ଏଇ ହାଇବ୍ରିଡ୍ ଚାଷ କରିବା ଦ୍ୱାରା ଏ ଚକଡ଼ା ପୋକ କ'ଣ, ଯାହାକି ଏ ଅଞ୍ଚଳର ଲୋକ କିଛି ଜାଣିନଥିଲେ, ଯାହାକି ଚକଡ଼ା ପୋକ କ'ଣ। ତେଣୁ ଆମେ ଚକଡ଼ା ପୋକ ବିଷୟରେ ଜାଣିବା ପାଇଁ ଗୋଟେ ଯାହାକି ଆମେ ଧାନ ପ୍ରଥମେ ଆଗ ଧାନ ପାଚି ଯାଉଛି, ଆମେ ପାଚିବା କିଆରକୁ ଆମେ ଦେଖିବାକୁ ଆସିଲୁ, ଦେଖିଲୁ କିଛି ହାତେ ଦୁଇ ହାତେ ଯାହାକି ମରି ମରି ଗଛ ଯାଉଛି। ଆମେ ଭାବୁଛୁ ଯେ କିଛି କୌଣସି କାରଣରୁ ତାହା ଗଛ ମରିଯାଉଛି, କିନ୍ତୁ 4-5 ଦିନ ପରେ ଆସିଲା ପରେ ସମ୍ପୂର୍ଣ୍ଣ ସେଇ କିଆରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯାହାଫଳରେ କି ଆମର ନା ଦୁଃଖର କାରଣ, ଆମେ କିପରି ଭାବରେ ଆମେ ଏଇ ବର୍ଷ ଚଳିବୁ।
ବର୍ଷା ତ ଆସିବା ପାଇଁ ଆମେ ଚାହୁଁନଥିଲୁ ସାରା ସଂସାର କେହି, କିନ୍ତୁ ଦୈବୀ ଦୁର୍ଘଟଣା ଏଟା ତ କହିହେବନି। ତ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଲଘୁଚାପ ହେବାର ପେପରରୁ ଆମେ ଜାଣିଲୁ, ତ ଚକଡ଼ା ପୋକ ଆମର ବିଲ ଗୁଡ଼ାକ ପୁରା କ୍ଷୟକ୍ଷତି କରିଦେଇଛି। ଯେଉଁଟାକି ଧାନ ପାଚିଲା, ଆମେ ଆସିଲୁ କାଟିବା ପାଇଁ, ଦେଖିଲୁ, କାଟିବା ପାଇଁ ଦେଖିଲା ବେଳକୁ ଗୋଟେ ଦିନ ମାନେ ଟିକେ ଟିକେ ହେଇଛି, ତାର 2-4 ଦିନ ପରେ ଆସି ଦେଖିଲା ବେଳକୁ ଅଲରେଡ଼ି ପୁରା ରାଉଣ୍ଡ ରାଉଣ୍ଡ ହେଇକି ସେ ଖାଇଯାଉଛି।
ଚାଷ ଦେଖନ୍ତୁ, ଏ ବର୍ଷ ଆମେ ହାଇବ୍ରିଡ୍ ଧାନ କରିଥିଲୁ। ହାଇବ୍ରିଡ୍ ଏକଦମ ବହୁତ ବଢ଼ିଆ ଧାନ ହେଇଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଧାନଟା ଅଗପଚା ଦେଇ ଆସିଲା, ସେଇ ଟାଇମ୍ରେ ଆମର ଚକଡ଼ା ପୋକ ଲାଗିଲା। ଚକଡ଼ା ପୋକ ଯେତେବେଳେ ଲାଗିଲା, ଆଜି ଆମେ ଦେଖିଲୁ 2-3 ହାତ ଭିତରେ ଲାଗିଛି, କିନ୍ତୁ କାଲି ଆସିକି ଦେଖିଲା ବେଳକୁ ସେଟା 5-7 ହାତ ହେଇଗଲାଣି। ପରଦିନ ଆସିକି ଦେଖିଲା ବେଳକୁ 10 ହାତ ହେଲାଣି। ଏଇଭଳିଆ ଆଜ୍ଞା ଏକର ଏକର ଜାଗା ଆଜ୍ଞା ନଷ୍ଟ ହେଇଗଲାଣି।
ଏଇ ଯୋଉ ଚାଷ କରିକି ଯୋଉ ଗୁଜୁରାଣ ମେଣ୍ଟାଉଥିବା ଚାଷୀମାନେ ଏବେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ବର୍ଷା ପରେ ଯଦି ବ୍ୟାପକ କ୍ଷୟକ୍ଷତି ହୁଏ, ପ୍ରଶାସନ କିଭଳି ଭାବେ ତାକୁ ସୁଧାରୁଛି କି ତାଙ୍କୁ କେତେ କ୍ଷୟକ୍ଷତି ଦେଇପାରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।